APS 1, Deputy Commissioner of Police Armed, OSAP 7th Battalion, Bhubaneswar.
ତେବେ ଓଡ଼ିଶା ପୋଲିସର 17 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ପଦକ ପ୍ରଦାନ କରାଯାଉଛି। 80ତମ ସ୍ୱାଧୀନତା ଦିବସ ଅବସରରେ ପଦକ ପ୍ରଦାନ କରାଯାଉଛି। ସାହସିକତା ପାଇଁ ଅଧିକାରୀ କର୍ମଚାରୀଙ୍କୁ ପଦକ ପ୍ରଦାନ କରାଯାଉଛି। ସାହସିକତା ପାଇଁ ପ୍ରେସିଡେଣ୍ଟସ୍ ମେଡାଲ ଫର ଗ୍ୟାଲେଣ୍ଟ୍ରି ପାଉଛନ୍ତି ଡିଏସ୍ପି ଅତୁଲ କୃଷ୍ଣ ଦାସ, ଏଏସ୍ଆଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କନେଷ୍ଟବଳ ଘନଶ୍ୟାମ ସାହୁ ଓ କନେଷ୍ଟବଳ ଥବିର ମାଝୀ। ସେହିପରି President's Medal for Distinguished Service ପାଇଁ ଅତିରିକ୍ତ ଡିଜି ପ୍ରତୀକ ମହାନ୍ତି ଏବଂ Deputy Commissioner of Police Armed ପ୍ରଫୁଲ୍ଲ କୁମାର ସିଂଙ୍କୁ ମନୋନୀତ କରାଯାଉଛି।
ପ୍ରଶଂସନୀୟ ସେବା ନିମନ୍ତେ ପଦକ, Doctor Sarthak Sarangi, IPS, Inspector General of Police, CID Crime Branch, Odisha, Cuttack.
ତେବେ ମେଡାଲ ଫର ମେରିଟୋରିୟସ୍ service ପାଇବାକୁ ଥିବା ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଅଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଡକ୍ଟର ସାର୍ଥକ ଷଡ଼ଙ୍ଗୀଙ୍କ ସମେତ କମାଣ୍ଡାଣ୍ଟ ପ୍ରସାଦ ତମାଙ୍ଗ ଆଉ ଏସିପି ଶୁଭ ନାରାୟଣ ମୁଦୁଲି ଆଉ DSP Pradeep Kumar Aind, DSP Pranita Kumar Ray, commandant Ashok Kumar Mohanty, inspector Arun Kumar Nayak, inspector Mohammad Hafiz, Havildar Lata Nayak, ASI Nigamananda Mohapatra ଓ ଇନ୍ସପେକ୍ଟର ଲକ୍ଷ୍ମୀ ନାରାୟଣ ମୁଦୁଲି ରହିଛନ୍ତି। ତେବେ ଓଡ଼ିଶା ପୋଲିସର 17 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ପଦକ ପ୍ରଦାନ କରାଯାଉଛି। ଆପଣ ଦେଖୁଛନ୍ତି live ଚିତ୍ର।
Ashok Kumar Mohanty, OAPS, SAG, Commandant, OSAP 3rd Special Security Battalion, Gajapati, now retired.
ପଦକ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 80ତମ ସ୍ୱାଧୀନତା ଦିବସ ଅବସରରେ ପଦକ ପ୍ରଦାନ କରାଯାଉଛି।
Prasad Tamang, OAPS 1, Commandant, OSAP 2nd Battalion, Jharsuguda. Shubh Narayan Muduli, OPS 1, Additional Superintendent of Police, Cuttack. Pradeep Kumar Aind, OPS, Deputy Superintendent of Police, Vigilance, Koraput Division, Bhawanipatna Unit.
ଆଜ୍ଞା।
Shrimati Pranita Kumari Rai, OPS, Deputy Superintendent of Police, Vigilance Directorate, Cuttack Cell. Arun Kumar Nayak, Inspector of Police, Special Task Force, CID Crime Branch, Odisha, Bhubaneswar. Mohammad Hafiz, Inspector of Police, Bhadrak District. Lakshmi Narayan Muduli, Inspector of Police, Special Intelligence Wing, Odisha, Bhubaneswar, now at Koraput District.
Nigamanand Mahapatra, Assistant Sub Inspector of Police, CID Crime Branch, Odisha, now at Urban Police District, Cuttack. Shrimati Lata Nayak, Havaldar, Bolangir District. ବର୍ତ୍ତମାନ ମୁଁ DG Fire Service, CG Home Guards ତଥା ଡାଇରେକ୍ଟର ସିଭିଲ ଡିଫେନ୍ସ ଓଡ଼ିଶାକୁ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଅନୁରୋଧ କରୁଛି।
ନମସ୍କାର ମହାଶୟ। 2026 ମସିହା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାଜ୍ୟର ଅଗ୍ନିଶମ, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀର କର୍ମଚାରୀମାନେ ବିଭିନ୍ନ ରାଷ୍ଟ୍ରୀୟ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କୁ ଏହି ପଦକରେ ଅଳଙ୍କୃତ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ପଦକ ସହିତ ରାଜ୍ୟ ସରକାର ପ୍ରତ୍ୟେକ ପଦକ ବିଜେତାଙ୍କୁ ଅତିରିକ୍ତ ଏକ ମାନପତ୍ର ଓ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ମହାଶୟ, ଆପଣଙ୍କ ନିର୍ଦ୍ଦେଶ କ୍ରମେ ଏହି ପଦକ ବିଜେତାମାନଙ୍କୁ ମଞ୍ଚ ଉପରକୁ ଆସି ପଦକରେ ଅଳଙ୍କୃତ ହେବାକୁ ଅନୁରୋଧ କରୁଛି। ସାଧାରଣତନ୍ତ୍ର 2026 ଉପଲକ୍ଷେ ଅଗ୍ନିଶମ ବିଶିଷ୍ଟ ସେବା ପଦକ, Fire Service Medal for Distinguished Service for the year 2026, Leading Fire Fighter, ମୁଖ୍ୟ ଅଗ୍ନିଯୋଦ୍ଧା ଅର୍ଜୁନ ବେହେରା, ବର୍ତ୍ତମାନ ଅବସରପ୍ରାପ୍ତ। ସାଧାରଣତନ୍ତ୍ର ଦିବସ 2026 ଉପଲକ୍ଷେ ଅଗ୍ନିଶମ ପ୍ରଶଂସନୀୟ ସେବା ପଦକ, Fire Service Medal for Meritorious Service, Assistant Station Officer, ସହକାରୀ କେନ୍ଦ୍ରାଧିକାରୀ ନରେନ୍ଦ୍ର କୁମାର ପିଙ୍ଗ, ନୂଆଗାଁ ଅଗ୍ନିଶମ କେନ୍ଦ୍ର, ସୁନ୍ଦରଗଡ଼ ଜିଲ୍ଲା। ଲିଡିଂ ଫାୟାର ଫାଇଟର, ମୁଖ୍ୟ ଅଗ୍ନିଯୋଦ୍ଧା ଲକ୍ଷ୍ମଣ ମାଝୀ, ହିନ୍ଦୋଳ ଅଗ୍ନିଶମ କେନ୍ଦ୍ର, ଢେଙ୍କାନାଳ ଜିଲ୍ଲା। ଫାୟାର ଫାଇଟର, ଅଗ୍ନିଯୋଦ୍ଧା ଅଲେଖ ଚନ୍ଦ୍ର ରାଉତ, ଭୁବନ ଅଗ୍ନିଶମ କେନ୍ଦ୍ର, ଢେଙ୍କାନାଳ ଜିଲ୍ଲା।